ପାଲି। ଯୁଧିଷ୍ଠିର ପଶା ଖେଳରେ ରାଜ୍ୟ ସମ୍ପତ୍ତି ଭାଇମାନଙ୍କୁ ହାରି ସାରିବା ପରେ ଦୁର୍ଯ୍ୟୋଧନଙ୍କ ଆହ୍ୱାନ କ୍ରମେ ଦ୍ରୌପଦୀଙ୍କୁ ବାଜିରେ ଲଗାଇଥିଲେ। ସେ ଥରେ ହେଲେ ଚିନ୍ତା କରିନଥିଲେ ଦ୍ରୌପଦୀ ହେଉଛନ୍ତି କୁଳବଧୂ, ବଂଶର ମର୍ଯ୍ୟାଦା, ଲଜ୍ଜା। ଏମିତି ବି କୁନ୍ତୀଙ୍କ ଆଦେଶ କ୍ରମେ ଦ୍ରୌପଦୀ ପାଞ୍ଚ ଭାଇଙ୍କର ପତ୍ନୀ ହୋଇସାରିଥିଲେ। ଗୋଟିଏ ନାରୀ ପାଇଁ ପାଞ୍ଚ ପତି, ସେ କିପରି ପାଞ୍ଚ ପତି ସହିତ ଖାପ ଖୁଆଇ ସଂସାର ଗଢ଼ିଥିବେ? ଜଣେ ସାଧାରଣ ନାରୀ ପାଇଁ ଏହା ସମ୍ଭବ ନୁହେଁ। ଦୈବୀ ଅଂଶରେ ଜନ୍ମ ନେଇଥିବାରୁ ସେ ତାହା ସମ୍ଭବ କରିପାରିଥିଲେ। ଜଣେ ସ୍ୱାମୀର ଅଧିକାରରେ ସେ ସ୍ତ୍ରୀକୁ ସଭା ମଧ୍ୟରେ ବାଜି ଲଗାଇଥିବାରୁ ଯୁଧିଷ୍ଠିର କେତେ ଅସହାୟ ଆଉ କେତେ ଅନୁତପ୍ତ, ତାହା ମହାକାବ୍ୟରୁ ସହଜରେ ଅନୁମେୟ କରିହୁଏ। କୌଣସି ସାଧାରଣ ମନୁଷ୍ୟ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ନୁହେଁ। ଅସାଧାରଣ ବ୍ୟକ୍ତିତ୍ୱ, ସତ୍ୟ ନ୍ୟାୟର ଅଧିକାରୀ ଯୁଧିଷ୍ଠିର କେଉଁ ପରିପ୍ରେକ୍ଷୀରେ ନିଜର ସମ୍ମାନୀୟା ପତ୍ନୀ, ଗୃହବଧୂ, କୂଳର ମର୍ଯ୍ୟାଦାକୁ ପଶା ପାଲିରେ ବାଜି ଲଗାଇଦେଲେ, ତାହା ସମଗ୍ର ଭାରତବର୍ଷ ଜ୍ଞାତ। ଦ୍ରୌପଦୀ ବି ସେଇଠାରେ ମୁହଁ ଖୋଲି ନାହାନ୍ତି। ସଭା ମଧ୍ୟରେ ଦୁର୍ଯ୍ୟୋଧନର ହୁଙ୍କାର, ଦୁଃଶାସନର ମାତୃ ସମାନ ଭାଉଜକୁ କୋଳରେ ବସାଇବାର ଯେଉଁ ଆହ୍ୱାନ ପରବର୍ତ୍ତୀ ସମୟରେ କୌରବଙ୍କୁ ମହଙ୍ଗା ପଡ଼ିଥିଲା, ହେଲେ ସେହି ସମୟରେ ସଭା ମଧ୍ୟରେ ସ୍ୱାମୀମାନଙ୍କ ଅସହାୟକୁ ସେ ଲୋମେ ଲୋମେ ହୃଦୟଙ୍ଗମ କରିଥିଲେ ଆଉ ପରବର୍ତ୍ତୀ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପଶାପାଲିରେ ସିନା ସ୍ୱାମୀମାନେ ହାରିଯାଇଥିଲେ, ହେଲେ ଜୀବନ ଯୁଦ୍ଧରେ ତାଙ୍କର ବିଜୟ ହୋଇଥିଲା, ଧର୍ମର ବିଜୟ ହୋଇଥିଲା, ନ୍ୟାୟର ବିଜୟ ହୋଇଥିଲା। ଏହି ବିଜୟ କେବଳ ପାଣ୍ଡବମାନଙ୍କର ନଥିଲା, ଥିଲା ସମଗ୍ର ନାରୀ ମର୍ଯ୍ୟାଦାର। ଅନୁଗୁଳ ଆଠମଲ୍ଲିକରୁ ଗାୟତ୍ରୀ ସିଂହଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।